ଆପଣ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ, ନାଁ ଟିକେ କୁହନ୍ତୁ।
ନାଁ ହେଉଛି ସନ୍ଧ୍ୟାରାଣୀ ଦାସ, ଜଗତସିଂହପୁରରୁ ଆସିଛି।
ଜଗତସିଂହପୁର। ଜଗତସିଂହପୁର ଆଜି ଆପଣଙ୍କ ସହିତ ପରିବାର ନା ଏକା ଆସିଛନ୍ତି?
ମୁଁ ଆସିଛି, ମୋର ଏଇ ବାପଘର ଏଇଠି କାଙ୍କିବଟ ନୂଆସାହି, ଆଉ ମୁଁ ବୁଲିବାକୁ ଆସିଥିଲି, ଆଉ କିଛି କହିବି ଆଉ।
ପୁରୀ ଝିଅ ଆପଣ, ଖାକିମଠ ନୂଆସାହି କହୁଛନ୍ତି ମାନେ ଜଗତସିଂହପୁରରେ ବିବାହ ହେଇଛନ୍ତି। ହଉ, କ'ଣ କହିବେ? ପିଲାବେଳୁ ତ ଶ୍ରୀକ୍ଷେତ୍ରରେ ରହିଛନ୍ତି, ସେ ଯେଉଁ ଅନୁଭୂତିର କଥାଟିଏ କହିବାକୁ ଆସିଛନ୍ତି କାର୍ଯ୍ୟକ୍ରମରେ, ସେ ଘଟଣା କେଉଁଠି ହେଲା?
କେଉଁଠୁ 2016 ମସିହା ମୋ ଝିଅର ଜନ୍ମବର୍ଷ, ସେଦିନ ମୁଁ ବହୁତ ହଇରାଣ ହେଇଥିଲି, ଆଉ ବହୁତ ହଇରାଣ।
ଏଇଠି ଠିଆ ହୁଅନ୍ତୁ।
ଆଜ୍ଞା।
ଏଇଠି ଠିଆ ହେଇକି କୁହନ୍ତୁ।
ବହୁତ ହଇରାଣ ହେଇଥିଲି।
କ'ଣ ହେଇଥିଲା?
ଆଉ ମାନେ ପ୍ରେଗନେଣ୍ଟ ବେଳେ ମୋ ଝିଅର ଟିକେ ନାକୁ ଝିଅ ଅସୁବିଧା ହେଇଥିଲା। ତାପରେ ଯିବା ଆସିବା ଏମିତିଆ ବହୁତ ବେଳ ହେଇଗଲା। ଆମର ବି ଯାଇଥିଲେ ଗୋଟାଏ ଭୋଜି ଖାଇବାକୁ, ଜୋଇଁ ଯାଇଥିଲେ ଭୋଜି ଖାଇବାକୁ, ଯେଉଁ ଆସିଲା ବେଳକୁ ଟିକେ ଡେରି ହେଇଗଲା। ଆଉ ମୁଁ କହିଲି କାଳେ କ'ଣ ହେବ କି କ'ଣ ନ ହେବ, ସେଥିପାଇଁକି ମୁଁ।
ଆପଣ ସିଧା ଠିଆ ହେଇକି ଆଗ ପଛ ହେବେନି, କହିବେ। ମୁଁ ଏତେ ଥର ଆପଣ ଗୋଟେ ତାଗର ପୁରୀ ଝିଅ ଆପଣ, ହଁ, ଡରୁଛନ୍ତି କ'ଣ? ପୁରୀ ଖାକିମଠ ନୂଆ ସେଇ କେଉଁଠି? ଏଇଠି ପରା ଗୁଞ୍ଚାହାର ପାଖରେ। ଆପଣ କ'ଣ ଏମିତି ହେଉଛନ୍ତି? ଦିଅନ୍ତୁ, କୁହନ୍ତୁ।
ତାପରେ ଗାଡ଼ିରେ ଯିବା ବେଳକୁ ଗାଡ଼ି ହେଇଗଲା 9ଟା 10ଟା ରାତି ହେଇଗଲା ଆସିଲା ବେଳକୁ। ତାପରେ ସ୍ୱାମୀ ଆସିଲା ବେଳକୁ ଆସିଲେ, ମୁଁ କହିଲି ଆମେ ଯିବା। ତାପରେ ଆସିଲା ଭ୍ୟାନ୍ ଆସିଲା, ଗଲୁ ଗାଡ଼ିରେ ଗଲୁ, ଗଲାବେଳକୁ 10:30 ହେଇଗଲା। ତାପରେ ଗାଡ଼ିବାଲା କହିଲେ ପଛରେ ବୁଲିକିରି କହିଲେ ହେଉଛି ମା, ମୁଁ ଜଗତସିଂହପୁର ହସ୍ପିଟାଲ ବି ଆପଣଙ୍କୁ ନେଇକିରି ଯିବି। ନା, ହସ୍ପିଟାଲ ଜଗତସିଂହପୁରକୁ ଗଲେ ମୁଁ ରହିବିନି, କାହିଁକିନା ମୋ ଘରୁ ଆମେ ପୁରୀରୁ ବୋଉ ଘରକୁ ଆସିଲା ବେଳେ କଟକରେ ମୋ ମାଉସୀ ଅଛି, ମାଉସୀ ଶୀଘ୍ର ଆସିପାରିବ, କିନ୍ତୁ ତ ଇଏ ଆସିପାରିବ ନାହିଁ, ବୋଉ ତ ଆସିପାରିବ ନାହିଁ, ବୋଉ ଗଲାବେଳକୁ ରାତି ହେଇଯିବ। ରାତି 1 ବେଳକୁ ଯାଇକିରି ମୋ ଗାଡ଼ି ପହଞ୍ଚିଲା ହସ୍ପିଟାଲରେ। ତାପରେ ରାତି ହସ୍ପିଟାଲ 1ଟାରେ ପହଞ୍ଚିଲା। ତାପରେ ମୁଁ ଗଲି ଇଏ ଭିତରେ ରହିଲି। ତାପରେ ବୋଉ ଘରେ ଯାଉ ଯାଉ ରାତି 2ଟା ହେଲା। ସକାଳେ ସେଇଦିନ ହିଁ ହେଇଥାଏ ଦେବସ୍ନାନ ପୂର୍ଣ୍ଣମୀ। ମୁଁ ମୋ ବୋଉକୁ ଉଠିକି ଫାଷ୍ଟ କହିଲି, ମୁଁ କହିଲି ମା ବୋଉ, ଆଉ କେତେଟା ବାଜିଲାଣି, ଆଉ ଠାକୁର ସବୁ ପହଣ୍ଡି ହେଲେଣି ନା? ନା, ପହଣ୍ଡି ହେଇନାହାନ୍ତି, ଆଉ ସିଏ ହେଉଛି ଜଣେ ମାତ୍ର ପହଣ୍ଡି ହେଇଛନ୍ତି, ସିଏ ହେଉଛନ୍ତି ସୁଦର୍ଶନ ପହଣ୍ଡି ହେଇଛନ୍ତି। ମୁଁ କହିଲି ସୁଦର୍ଶନ ପହଣ୍ଡି ହେଇଛନ୍ତି, ଆଉ କେହି ପହଣ୍ଡି ହେଇନାହାନ୍ତି? ନା ନା। ତାପରେ ମୁଁ କହିଲି ମୋତେ ଟିକେ ପାଣି ଦେଲୁ, ମୋତେ ଭାରି ଶୋଷ କଲାଣି। ନା ହଉ ଟିକେ ପାଣି ଦେଲା। ମୋତେ ପାଣିଟା କାହିଁକି ଲାଗିଲା ହେଉଛି ଯେଉଁ ଅମୃତ ଖାଇଲା ଭଳିଆ ମୋତେ ପାଣିଟା ଲାଗିଲା। ମୁଁ କହିଲି ତାପରେ ଜଗନ୍ନାଥଙ୍କୁ ଡାକିଲି। ସେତେବେଳେ ବି ମୋ ପୁଅ ଝିଅ ଜନ୍ମ ହେଇଥିଲା। 9:45 ହେଲା ବେଳକୁ ଠାକୁରାଣୀ ନିଜେ ଯେତେବେଳେ ରଥକୁ ବିଜୟ କଲେ, ସେତେବେଳେ ମୋ ଝିଅ ଜନ୍ମ ହେଇଛି 9:45ରେ।
ସେ ସମୟର ଅନୁଭୂତି ଆପଣ ମନେ ରଖିଥିଲେ, ଯେତେବେଳେ କଷ୍ଟ ଗୋଟେ ନାରୀ, ଗୋଟେ ସ୍ତ୍ରୀ ଯେତେବେଳେ ଜନ୍ମର ସମୟ ଆସେ, ସେ ପ୍ରଭୁଙ୍କୁ ଡାକିଥାଏ। ଠିକ୍ ବ୍ରାହ୍ମ ମୁହୂର୍ତ୍ତ ସମୟରେ ଯେତେବେଳେ କହୁଛନ୍ତି ଏସବୁ ଜିନିଷ ଆପଣଙ୍କର ଘଟିଯାଇଛି, ସେ ପ୍ରଭୁଙ୍କ ପାଇଁ ଭଲରେ ଭଲରେ ଆପଣଙ୍କର ସନ୍ତାନ, କନ୍ୟା ସନ୍ତାନ, ଖୁସି କନ୍ୟା ପାଇକି ମନ ଦୁଃଖ ହେଲାନି?
ନାଇଁ, ଜମା ନାହିଁ, କାହିଁକିନା ମୋର ଝିଅ ପାଇଁକି ମୋ ଶାଶୁ ବହୁତ କହିଥିଲେ, କହିଲେ ଝିଅ ବୋଲିକି, ସେଇଥିପାଇଁ ତା ନାଁ ରଖିଛି ମୋ ସୌମ୍ୟାଶ୍ରୀ।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।